Hello friends, welcome back to my YouTube channel. ତ ସମସ୍ତଙ୍କୁ ମୋର good morning, ଜୟ Jagannath, ସମସ୍ତଙ୍କୁ ନମସ୍କାର। ଆଉ ତ ଖୁସି ଲାଗୁଛି, ଆପଣମାନେ ମୋତେ ବହୁତ ସାରା support କରୁଛନ୍ତି, ଢେର ସାରା support କରୁଛନ୍ତି। ତ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ନା, ଗୋଟେ କାମ, specially ଗୋଟିଏ କାମ କରୁଛି। ପୁରା କମ୍ ମିନିଟ୍ର ଭିଡ଼ିଓଟା ରଖିବି, ଗୋଟିଏ କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଆଲଣାଟା ମୁଁ ବାହାରକୁ କାଢ଼ି ଦେଇଛି। କ'ଣ ହେଇଛି କହିଲେ, ଇଏ ସବୁ ପୋକ ପଶିଯାଇଛି, କାହିଁକିନା କାଠଟି ଭଲ ନଥିଲା, ତ ପୋକ ପଶିଯାଇଛି। ମୋ ଅଜାଣତରେ ପୋକ ଲାଗିଯାଇଛି, ମାନେ କାଠ ହିଁ ଭଲ ନଥିଲା। ତ ଗୋଟେ natural ଜିନିଷ ଏଇଟା ଗୋଟେ ବେଲର ଅଠା ବାହାରେ ଯେଉଁ NCL ଅଠା ବି ଦେଇଥିଲେ ହେଇଥାନ୍ତା, ତ ସେଇଟା ତା ଭିତରେ ବି ପୋକ ପଶିଯାଏ। ତ natural ଅଠା ଦିଆହେଉଛି, ଶିଖିଥିଲୁ ଆମେ ପିଲାଦିନୁ। ଏଇଟା ହେଉଛି ବେଲ ଅଠା। ଶୁଖିଗଲା ପରେ ପରେ ଲାଖିକି ରହିଯିବ। ଏ whole ମାନଙ୍କରେ ମଞ୍ଜି ସହିତ ଅଠାଟାକୁ ଲଗେଇଦେବା, ତାପରେ colour କରିବା। ଏମିତି କାହିଁ ଫୋପାଡ଼ିବା ଫିଙ୍ଗିବା, ତ ଟିକେ ଘରେ colour କରିଦେବା, କାହାକୁ ଡାକିବା। ଏ ଗୋଟେ ଆଲଣା ରଙ୍ଗ ଦେବାକୁ ବି କେହି ଆସିବେ ବୋଲି guarantee ନାହିଁ। ତ ଭାବିଲି ମୁଁ ନିଜେ କରିଦେବି। ଆଉ ଆମ ଘରେ ଯେତେ ସବୁ ଯେଉଁ table ଫେବୁଲ୍ କାମ ଗୁଡ଼ା ସବୁ ମୁଁ କରିଦିଏ ନିଜେ। Finishing ନ ହଉ ତ ଏବେ ତ ସ୍ପ୍ରେରେ କରାଯାଉଛି ସବୁ colour ଗୁଡ଼ାକ, ତ ନିଜେ ନିଜେ ତୁଳିରେ କରିଦେବା। ଆଉ ଅଠା ଗୁଡ଼ା ଲଗେଇକି ପୋଛିଦେବା, ତାପରେ ଦେଖିବା। ପୁରା whole ମାନଙ୍କରେ ମୁଁ ଦେଇଦେଲି ସେ ଅଠା ଗୁଡ଼ା। ତାପରେ ଚାରିପଟେ ଯେଉଁ ଲାଗିଥିଲା ପୋଛିଦେବା। ନିଜେ ନିଜ କାମ କରିବାରେ କିଛି ଅସୁବିଧା ନାହିଁ।
ଏଠି କ'ଣ ଚାଲିଛି?
ରଙ୍ଗ ବାନିଶ ଦଉଛି।
କ'ଣ ହେଇଥିଲା କି ଏଇଟା?
Colour କରୁଛି ପରା। ଏଇଟା ଶେଷ କରିଦେଇ 3 ଦିନ ଲାଗିଲାଣି ଏଟାକୁ। ଏଇଟା colour କରିବାକୁ ମୋତେ 3 ଦିନ ଲାଗିଲାଣି।
ପୋକ ହେଇଥିଲା ନାଇଁ କି?
ପୋକ ଲାଗିଯାଇଛି। ଶେଷ, finally ଶେଷ କରିଦେଲି।
ମୁଁ ତ kerosene ମିଶା ହେଇଥିବ ଆଉ।
ହେଇଥିବ, ତମର କଣ ଜ୍ଞାନ ଅଛି?
ଧର 2 ଦିନ ଶୁଖିବ ଆହୁରି ଖରାରେ।
ସେଥିଯୋଗୁଁ ତ ମର୍ଣ୍ଣିଂରେ କରିଦେଉଛି। ଆଉ କୋଉଠି ରହିଲା କୁହ?
ନାଇଁ, ସବୁ clear ଅଛି।
ତ ଆଉ ଗୋଟେ କଥା, ଏବେ ସବୁ ମୁଁ channel ଖୋଲିବାର ପାଖାପାଖି 2 ବର୍ଷ ହେଇଗଲାଣି। ଏମିତି ଗୋଟେ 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 ଏମିତି ମନ ଖୁସି ପାଇଁ ଗୋଟେ video ପକାଇ ଦେଉଥିଲି।
ତ continuous ଗୋଟେ ଗୋଟେ video ପକାଉଛି, କିଛି share କରୁଛି, ଦେଖୁଛି ସେ ସମସ୍ତେ share କରୁଛନ୍ତି, ମୁଁ share କଲି, ତ support ମିଳିଲା। ଟିକେ views କମୁଛି, ସେ ଏତେ କିଛି ନାହିଁ। ଯାତ୍ରା ନାଚ ସବୁ ହେଉଛି ଗାଁ ମାନଙ୍କରେ, ତ views କମିବ, views କମିବ। ଖରା ଦିନ ହେଲେ, ମାନେ ଯାତ୍ରା ସମୟ ହେଲେ ତୁମର ନିଶ୍ଚିତ viewers କମିବେ। ତ ସେଥିପାଇଁ କିଛି tension ନିଅନ୍ତୁନି। ଯେଉଁମାନେ ନୂଆ channel ଖୋଲୁଛନ୍ତି, tension ନେବାଟା ହିଁ ମାଇଣ୍ଡରେ pressure ପକାଇବ। ତ ପ୍ରାୟ YouTube ଛାଡ଼ି ଦେଉଛନ୍ତି, video upload କରୁନାହାନ୍ତି। ତ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ମୁକାବିଲା କ'ଣ, ସମୟ କାଢ଼ନ୍ତୁ, net ସାରନ୍ତୁ, editing କରନ୍ତୁ, video ଗୋଟେ upload କରନ୍ତୁ। ଦେଖାଯାଉ କେତେ ବାଟ ଯାଉଛି। ନିଜର ସ୍ମୃତି ହେଇକି ରହିବ ନା। କିଛି ସମୟ ପରେ, କିଛି ବର୍ଷ ପରେ ତୁମ YouTube ଚ୍ୟାନେଲଟା ଯେତେବେଳେ ଖୋଲିଦେବ, ଦେଖିବ ନା video, ନିଜର video ଦେଖିବ। ତ thank you, bye bye, take care. କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚିତ like, share, comment କରିବେ ଆଉ new member subscribe କରିବେ। ତ thank you, ନମସ୍କାର।